ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ୍। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୃଷ୍ଣଚନ୍ଦ୍ରପୁର ସତରା ଗାଁରେ ଥିବା ସାଇ ମନ୍ଦିରରୁ 3 ଜଣଙ୍କୁ ଉଠାଇଥିଲା ପୋଲିସ। କୁଜଙ୍ଗ ଥାନାରେ ସେମାନଙ୍କୁ ପଚରାଉଚରା କରାଯାଉଛି। କରୋନା କଟକଣାକୁ ଉଲ୍ଲଂଘନ କରି ଶିରିଡ଼ି ସାଇ ମନ୍ଦିରରେ ହଂସୁଆ ବାବାଙ୍କୁ ପୂଜା କରାଯାଉଥିବା ଅଭିଯୋଗ ହୋଇଥିଲା। ହଂସୁଆ ବାବା ଓରଫ ନିକୁଞ୍ଜ ବାବା ଖୋର୍ଦ୍ଧା ବାଘମାରୀରୁ ଆସି ଏଠି ଆସ୍ଥାନ ଜମାଇଛନ୍ତି। ବାବା ଗଳାରୁ ପାଦ ପର୍ଯ୍ୟନ୍ତ ତୁଳସୀମାଳା ପିନ୍ଧିଥିବା ବେଳେ ତାଙ୍କୁ ଆଳତି କରାଯାଉଥିବା ବି ଦେଖିବାକୁ ମିଳିଛି।
ହଁ, ବାବା ଅଛି, ବାବା ଅଛି, ବାବା ଶିବନା ପକ୍କା ଶିବନା ପୁରା ନେ। ଅଡ଼ିଓ ଅନ୍ କର, ଲାଇଭ୍ଟା ଅନ୍ କର, ଲାଇଭ୍ ଅନ୍ କର। ହେଇଯିବ।
ହେଉଛନ୍ତି ସେଇ ବାବା ଯାହାଙ୍କ ନାଁରେ ଅଭିଯୋଗ ରହିଛି ଏବଂ
ବାବା, କ'ଣ କହିବେ ଆପଣ ଯେଉଁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତୁଳସୀ ଧାରଣ କରିଛନ୍ତି, ସେଟା କ'ଣ କହିବେ ବାବା ଏନେକି?
କିଛି ନାହିଁ, ତୁଳସୀ ଫୁଳସୀ କିଛି ନୁହଁ, ମିଛ କଥା। ତାହେଲେ ଯଦି କ'ଣ ଗୁରୁ ବୋଲି କିଏ ପକେଇ ଦେଉଛି, ଆମେ ତାକୁ ସାଥେ ସାଥେ କାଢ଼ି ଦେଉଛୁ। ସେଟା ମିଛ କଥା, କିଛି ତୁଳସୀ ନାହିଁ।
ବାବା, ସାଇବାବାଙ୍କ ଜାଗାରେ ଆପଣ ପୂଜା ପାଉଛନ୍ତି
ନାଇଁ ନାଇଁ ନାଇଁ, ସେଇଟା ସେମାନେ ଆମେ ଆସିଲା ପରେ ସେଠୁ ସେମାନେ ତାଙ୍କର ଫଟୋ ପୂଜା କରୁଛନ୍ତି, ହେଲା, ଆମେ ସେଥିରେ କିଛି ନାହୁଁ।
ନା? ଆପଣ ପୂଜା ପାଉଛନ୍ତି ବୋଲି ଯାହା ଅଭିଯୋଗ ହେଉଛି, ଭିଡ଼ିଓ ମଧ୍ୟ ଅଛି।
ଆଉ ହୋ, ସିଏ ଶୁଣନ୍ତୁ, ମୋ କଥାଟା ପିଲାମାନେ କାହିଁ ବୁଝୁନାହାନ୍ତି। ଆମେ ଏଠିକି ଆଇଛୁ, ଆମେ ନା ଏଠୁ ପଳେଇବୁ। କିଏ ଯଦି ଏଠି ଗୋଟେ ଫଟୋ ଥୋଇ ପୂଜା କରିବ, ଆମେ ଆଉ ତାକୁ କ'ଣ କରିବୁ? ଆମେ ତାକୁ କହିଛୁ କି ପୂଜା କର ବୋଲି? କି ସେ ପୂଜାର ଯୋଗ୍ୟ କି ଆମେ?
ବାବା, ଆପଣଙ୍କ ବେକରେ ତୁଳସୀ ମାଳା ପଡୁଛି, ତୁଳସୀ ପତ୍ର ମାଳା ପଡୁଛି, ଯେମିତି ଜଗନ୍ନାଥଙ୍କ।
ନାଇଁ, କହିଲି ପରା ସେ କଥା, ତମେ ତ ବୁଝୁନାହାନ୍ତି ଗୋଟେ କଥା। ଯଦି ସେ ଗୁରୁ ବୋଲି ମୋତେ ଡାକିକି ନେଲେ, ମୋତେ ବସେଇ ଦେଲେ, ଚାଲୁନାହାନ୍ତି ଟିକେ ସେଠି ବସେଇ ଦେଲେ, ବସେଇ ଦେଲା ପରେ ସିଏ ତାଙ୍କର କିଏ ମାଳା ଆଣି ପକେଇଲା କି କିଏ କ'ଣ କଲା, ଆମେ ଆଉ ସେ କଥା କେମିତି କହିବୁ? ଆମେ ତ କିଛି କହିବୁନୁ। ଆମେ ତାଙ୍କୁ ବନ୍ଦ କରିଛୁ ନିଶ୍ଚିନ୍ତ, ଆଉ ସେମାନେ ଜାଣିଛନ୍ତି ଭଲ ଭାବରେ ଯେ ଇଏ ବନ୍ଦ କରିଛନ୍ତି।
କିନ୍ତୁ ମହାପ୍ରଭୁଙ୍କ ଜାଗାରେ ଆପଣଙ୍କ ବେକରେ ତୁଳସୀ ମାଳା ପଡୁଛି, ପୁଣି ମୁଣ୍ଡରେ।
ଶୁଣନ୍ତୁ, ସେ ପକଉଛନ୍ତି ବାବୁ, ତମେ ମୋଟେ ବୁଝୁନା। ଆମେ ମୋଟେ ସେଥିପାଇଁ ଯୋଗ୍ୟତା ନୁହଁ କି ଆମେ ସେ କାମ କରିନୁ। ଆଉ ଏଇ ଯେଉଁ କଥା କହୁଛ ମହାପ୍ରଭୁଙ୍କ ଉପରେ, ତମେ ଏଇପଟୁ ଚାଲ ଦେଖିବ, କରେ କରେ ଦେଖିବ ପ୍ରାୟ ତୁଳସୀ ଗଛ ମାନେ ଏଇ ହୁଡ଼ା ମାନେ ହେଇଛି, ତା ଭିତରେ ବି ଲୋକ ବହୁତ ମଇଳା ପତ୍ର ହଗା ହଗି କରୁଛନ୍ତି। ତା ପାଇଁ ଦାୟିତ୍ୱ କିଏ ନେଉଛି? କିଏ ନେଉଛନ୍ତି? ନାଇଁ, ଆମେ ତାକୁ ସେମିତି ଏସବୁ ଗର୍ବ ଭିତରେ କିଛି ନାହିଁ। ଏ ଏରିଆ ବି
ବାବା, କୋଭିଡ କଟକଣା ସମୟରେ ଆପଣଙ୍କୁ ଭକ୍ତ ଯାଉଛନ୍ତି ଆପଣଙ୍କ ପାଖକୁ, କ'ଣ କହିବେ ନେଇ?
କେଉଁଠି ଯାଉଛନ୍ତି?
କୋଭିଡ କଟକଣା ସମୟରେ ଆପଣଙ୍କ ଆଶ୍ରମକୁ ଭକ୍ତ ଯାଉଛନ୍ତି,
ନାଇଁ ତ, ପୁରା କବାଟ ବାଡ଼ିଆ ହେଇକି, ବତା ବାଡ଼ିଆ ହେଇକି ସେ ଭିତରୁ କେହି ଯାଉନଥିଲେ।
ମାସ୍କ ବି ୟୁଜ୍ କରାହେଉନି ଯାହା ଅଭିଯୋଗ।
ନାଇଁ ନାଇଁ ନାଇଁ, କେହି ନାହିଁ, କେହି ମିଛ କଥା। ସେ ଯିଏ କହିଛନ୍ତି କିଛି ହିଂସୁକ ଲୋକ ମଧ୍ୟ ବୋଧେ କହିଥାଇ ପାରନ୍ତି।
ବାବାଙ୍କୁ ଥାନାକୁ ଅଣାଯାଇଛି ପଚରାଉଚରା କରିବା ପାଇଁ ଏବଂ ବାବା ମଧ୍ୟ ଯାହା କହୁଥିଲେ ଯେ କିଛି ହିଂସୁକ ଲୋକ ଏଭଳି ଅଭିଯୋଗ କରିଥାଇ ପାରନ୍ତି, କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଇ ନାହିଁ। ସେ ପୂଜା ଯେଉଁ ପୂଜା ଭିଡ଼ିଓରେ ଆପଣ ଏବେ ଦେଖୁଛନ୍ତି ସେ ପୂଜା ଯୋଗ୍ୟ ଆମେ ନୁହଁ। ଭକ୍ତମାନେ ତୁଳସୀ ମାଳା ପକାଉଛନ୍ତି ତ ଆମେ ଆଉ କ'ଣ କରିପାରିବୁ? ଯାହା କୁହାଯାଉଛି ସବୁ ମିଛ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, ବାବା ବର୍ତ୍ତମାନ ଥାନାରେ।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ପୋଲିସ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ। ନ୍ୟୁଜ୍ 7 ମାଧ୍ୟମରେ ବାବାଙ୍କ ଅଭିଯୋଗ ଆସିବା ପରେ ବର୍ତ୍ତମାନ ପୋଲିସ ବାବାଙ୍କୁ ଅଟକ ରଖିଛି, ବାଘମାରୀ ପୋଲିସ। ବାବା ବର୍ତ୍ତମାନ ଆସି ବାଘମାରୀ ପୋଲିସ ଥାନାରେ ଅଟକ ଅଛନ୍ତି ଏବଂ ପୋଲିସ ନିର୍ଦ୍ଦିଷ୍ଟ ଭାବରେ ପଚରାଉଚରା କରୁଛି ଯେ କିଭଳି ଭାବରେ ପରିସ୍ଥିତିରେ କୋଭିଡ ନିୟମ ମାନୁଥିଲା ନା ନାହିଁ, ବାବାଙ୍କ ବେକରେ କେମିତି ତୁଳସୀ ମାଳା ପଡ଼ୁଥିଲା ଏବଂ ଯାହା ଅଭିଯୋଗ ରହିଛି ଜଗତସିଂହପୁର ପୋଲିସର, ଯାହା ବା ପୋଲିସ ଏସ୍ପିଙ୍କର ଯାହା ଅଭିଯୋଗ ରହିଛି ତାକୁ ମଧ୍ୟ ତଦନ୍ତ କରୁଛି ପୋଲିସ। ଏବଂ କେଉଁ ପରିସ୍ଥିତିରେ କ'ଣ ପାଇଁ ବାବା ଏଭଳି ଭାବେ ପରିଧାନ କରୁଥିଲେ ଏବଂ ଭକ୍ତମାନଙ୍କୁ ଭୁଆଁ ବୁଲାଉଥିଲେ, ଯାହାଫଳରେ ପୋଲିସ ବର୍ତ୍ତମାନ ବାବାଙ୍କୁ ଅଟକ ରଖିଛି। ଇଏ ହେଉଛି ବାଘମାରୀ ଥାନା ପୋଲିସ ପରିସର ଏବଂ ନିଶ୍ଚିତ ଭାବରେ ଆଇଆଇସିକୁ ମଧ୍ୟ ଧନ୍ୟବାଦ ଦେବା, ସେ ବାବାଙ୍କୁ ତୁରନ୍ତ ଏସ୍ପିଙ୍କ ନିର୍ଦ୍ଦେଶ ପରେ ବାବାଙ୍କୁ ତୁରନ୍ତ ଭାବରେ ସେ ଅଟକ ରଖିଛନ୍ତି। ତାଙ୍କ ସମର୍ଥକ ମଧ୍ୟ କିଛି ଅଛନ୍ତି, ଆମେ କହିବା କିଭଳି ଭାବେ ଦର୍ଶକଙ୍କୁ ଦେଖେଇବେ। ଏଇ ତାଙ୍କ ସମର୍ଥକଙ୍କ ଭିଡ଼ ଅଛି, ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ସମର୍ଥକ ମଧ୍ୟ ତାଙ୍କର ଏଇ ଗାଁର ଲୋକମାନେ ଆସି ଅଛନ୍ତି ଏବଂ ବାବାଙ୍କ ଯାହା ବାବାଙ୍କ ପାଖରେ ସେମାନେ ରହୁଥିଲେ ଏବଂ କିଛି ଭକ୍ତ ମଧ୍ୟ ଅଛନ୍ତି। ଏଇଠି ଦେଖନ୍ତୁ ଆପଣ କିଭଳି ଭାବରେ ବାବା ଏଇ ବ୍ଲୁ ଗାଡ଼ିରେ, ଏଇ ଯେଉଁ ବ୍ଲୁ ଗାଡ଼ି ରହିଛି, କାର୍ ରହିଛି, ଏଇ କାର୍ରେ ବାବା ଆସୁଥିଲେ ଏବଂ ବାବାଙ୍କୁ ଅଣାଯାଇଛି ଏବଂ ବାଘମାରି ପୋଲିସ ଯାଇ ବାବାଙ୍କୁ ଅଟକ ରଖିଛି ଏବଂ ତାଙ୍କ ସହିତ ମଧ୍ୟ ତାଙ୍କ ଚେଲା ଅଛନ୍ତି। ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ୍ ଭିଜୁଆଲ ନ୍ୟୁଜ୍ 7 ମାଧ୍ୟମରେ। ସେ ଯାହା ହଉ, ଆମେ ଖୋର୍ଦ୍ଧା ଏସ୍ପିଙ୍କୁ ଧନ୍ୟବାଦ ଦେଉଛୁ ଏଭଳି କାର୍ଯ୍ୟକ୍ରମ ମାନେ ସାଙ୍ଗେ ସାଙ୍ଗେ ଏଭଳି ପଦକ୍ଷେପ ନେଇଥିବାରୁ। ଏବଂ ଆପଣ ଦେଖୁଥିବେ ଇଏ ଯେଉଁଭଳି ଭାବରେ ସମର୍ଥକ ମଧ୍ୟ ତାଙ୍କର ଦେଖନ୍ତୁ, ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଢୁ ଢୁ ବର୍ଷାରେ କିଭଳି ଭାବରେ ସମର୍ଥକଙ୍କ ମଧ୍ୟ ଭିଡ଼ ଜମିଛି। କିନ୍ତୁ ଏଇଭଳି ଭାବରେ ପରିସ୍ଥିତିରେ ବାବାଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିବ ଯେ କିଭଳି ଭାବେ ପରିସ୍ଥିତିରେ ବାବା କାହିଁକି ଆଶ୍ରମ କରିଥିଲେ, କିଭଳି ଭାବରେ ପରିସ୍ଥିତିରେ ଯାଉଥିଲେ, ପାରାଦ୍ୱୀପ ଯାଉଥିଲେ ଏବଂ ସେଠି କ'ଣ ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ କିଭଳି ଭାବରେ ପରିସ୍ଥିତିରେ ସେ ଫୁଲ ଯେଉଁ ଆମର ତୁଳସୀ ପତ୍ର ମାଳ ମଧ୍ୟ ଚଳାଉଥିଲେ। ନିଶ୍ଚିତ ଭାବରେ ଆମେ ଆଶା କରିବା, ଆମର IIC madam ମଧ୍ୟ ଅଛନ୍ତି ଏଠି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ବାବାଙ୍କୁ ଯେହେତୁ ଅଟକ ରଖିଛନ୍ତି କ'ଣ? ଆଜ୍ଞା, ନିଶ୍ଚିତ IIC ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କିନ୍ତୁ ବାବା ବର୍ତ୍ତମାନ ଅଟକ ଅଛନ୍ତି। ଯାହା ଜଣାପଡ଼ିଛି ତାଙ୍କୁ ପଚରା ଉଚରା କରାଯିବ ଏବଂ କୋଭିଡ଼ ନିୟମ ସେ ମାନୁଥିଲେ ନା ନାହିଁ ତାକୁ ମଧ୍ୟ ତଦନ୍ତ କରାଯିବ। ତହସିଲଦାର ମଧ୍ୟ ତଦନ୍ତ ଭାର ନେଇଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଏଭଳି ବାବା ବର୍ତ୍ତମାନ ଅଛନ୍ତି, ଅଟକ ଅଛନ୍ତି, ଏହା ହେଉଛି ସବୁଠୁ ବଡ଼ ଖବର।
ବର୍ତ୍ତମାନ ପୋଲିସ ବାବାଙ୍କୁ ଉଠାଇ ଆଣିଛି। ବାଘମାରି ଥାନାରେ ହଂସୁଆ ବାବା ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଥିଲା ଏବଂ ବାବା ତୁଳସୀ ମାଳ ପକାଉଥିଲେ, ମାଳଟି ପୁରା ବେକରୁ ଗୋଡ଼ ପର୍ଯ୍ୟନ୍ତ ଲମ୍ବୁଥିଲା, ଗୋଡ଼ ଛୁଉଁଥିଲା ସେ ମାଳ। ଏବଂ ଶିରିଡ଼ି ସାଇଙ୍କ ମନ୍ଦିରରେ ସାଇଙ୍କୁ ପୂଜା ନ କରି ତାଙ୍କୁ ପୂଜା କରାଯାଉଥିଲା। ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବେ ତାଙ୍କୁ ଆଳତି କରାଯାଉଥିଲା। ଏବଂ ଆଉ ଗୋଟିଏ ଗୁରୁତର ଅଭିଯୋଗ ଥିଲା ଯେ କୋଭିଡ଼ କଟକଣା ଯେତେବେଳେ ଥିଲା, ଯେଉଁ ସମୟରେ ଲୋକ ଏକାଠି ହେବା ପାଇଁ ମନା କରାଯାଇଥିଲା, ସରକାରୀ ସ୍ତରରେ ଏ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଥିଲା, ସେ ସମୟରେ ବାବାଙ୍କ ଆଶ୍ରମରେ ଭକ୍ତମାନେ ଏକାଠି ହେଉଥିଲେ। ଏ ଅଭିଯୋଗ ମଧ୍ୟ ବାବାଙ୍କ ନାଁରେ ରହିଛି। ବାଘମାରି ଥାନାରେ ହଂସୁଆ ବାବା ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନ୍ୟୁଜ୍ 7 ପାଖରେ ଏ ଅଭିଯୋଗ ଆସି ପହଞ୍ଚିଥିଲା, ଏ ଖବର ଆସି ପହଞ୍ଚିଥିଲା ଏବଂ ଆମେ ପୁରା ରହସ୍ୟର ଖୋଲତାଡ଼ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ସେଠି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଲୋହିତ ମହାପାତ୍ର ରହିଛନ୍ତି। ଲୋହିତ, ଆପଣଙ୍କ ପାଖରେ ବାବାଙ୍କର ଗୋଟେ ଜଣେ ସମର୍ଥକ ବୋଧେ ଅଛନ୍ତି, ଟିକେ କଥା ହୁଅନ୍ତୁ ତ।
ନିଶ୍ଚିତ ଭାବରେ ଆମେ ତାଙ୍କ ବାବାଙ୍କର ଜଣେ ଭକ୍ତ ଅଛନ୍ତି, କ'ଣ କହିବେ କିଭଳି ଭାବେ ପରିସ୍ଥିତିରେ ବାବା ଯେଉଁ ତୁଳସୀ ମାଳ ପିନ୍ଧୁଥିଲେ, ଆପଣ ତାକୁ ପୂଜା କରୁଥିଲେ ନା ବାବା ନିଜେ କହୁଥିଲେ ଯେ ମୋତେ ତୁଳସୀ ମାଳ ପିନ୍ଧା ବୋଲି?
ନାଇଁ, ନିଜେ କହୁନଥିଲେ। ଆମେମାନେ ଆମ ଗୁରୁଙ୍କୁ ପୂଜା କରୁଥିଲୁ। ଆମ ଗୁରୁ ଯେହେତୁ ସେ ଆମର ବାପା ହିସାବରେ, ଗୁରୁ ହିସାବରେ, ତେଣୁକରି ଆମେ ତାଙ୍କୁ ପ୍ରାର୍ଥନା ପୂଜା ଅର୍ଚ୍ଚନା କରୁଥିଲୁ।
ତ ଜଗନ୍ନାଥଙ୍କ ମୁଣ୍ଡରେ ତୁଳସୀ ମାଳ ଶୋଭା ପାଏ, କିନ୍ତୁ ଇଏ ତ ସ୍ୱୟଂ ଜଗନ୍ନାଥ ନୁହନ୍ତି ବା ଭଗବାନ ନୁହନ୍ତି, ତେଣୁ ଇଏ ଜଣେ ନାଇଁ ନା ମୁଁ ପାଠ ପଢ଼ିନି, ଆପଣ ପଢ଼ିଛନ୍ତି।
ଜଗନ୍ନାଥଙ୍କୁ ପୂଜା ହେଉଛି, ଜଗନ୍ନାଥଙ୍କୁ ବି ପୂଜା ହେଉଛି। ଗୁରୁ ହିଁ ଜଗନ୍ନାଥ, ଗୁରୁ ହିଁ ଜଗନ୍ନାଥ। ପାଠ ପଢ଼ିନାହାନ୍ତି କି ଆପଣ? ଆଉ ଗୁରୁ ହିଁ ଜଗନ୍ନାଥ।
ଯେଉଁଟା ଜଗତର ନାଥ ଜଗନ୍ନାଥଙ୍କ ମୁଣ୍ଡରେ ପୂଜା ପାଇବ, ତାଙ୍କୁ କେମିତି ତୁଳସୀ ମାଳରେ ପୂଜା କରୁଥିଲେ?
ଜଗନ୍ନାଥଙ୍କୁ ପୂଜା ହେଉଛି, ଗୁରୁଙ୍କୁ ବି ପୂଜା ହୁଏ। ଆମର ଗୁରୁଙ୍କୁ ପ୍ରତ୍ୟେକ ଅଭିରାମ ପରମହଂସଙ୍କୁ ପୂଜା ହେଉଛି, ଏଠି ବାଇବାବାଙ୍କୁ ପୂଜା ହେଉଛି। ସେଇ ତୁଳସୀ
ଗୁରୁଙ୍କ ଗୋଡ଼ରେ ତୁଳସୀ ମାଳ ବନ୍ଧା ହୁଏ ବୋଲି ଲେଖା ହେଇଛି କୋଉଠି?
କେଉଁଠି ବନ୍ଧା ହେଇଥିଲା ଆପଣ ଦେଖିଥିଲେ?
ଆଉ ବେକରେ ପଡ଼ିଲେ ତ ଗୋଡ଼ରେ ଆସି ବାଜୁଛି ତୁଳସୀ ମାଳ।
କାହିଁ ବାଜୁଛି
ଯେଉଁ ତୁଳସୀକୁ ନେଇକି ପବିତ୍ରତା ରହିଛି, ସେ ହିନ୍ଦୁ ଧର୍ମର ଯେଉଁ ପବିତ୍ରତା ରହିଛି, ସେ ପବିତ୍ରତା ଅକ୍ଷୁଣ୍ଣ ହେଉଛି।
ତୁଳସୀ? ଏବେ ମଶାଣି ଭୂଇଁରେ ଅଛି, ଝାଡ଼ା ପଡ଼ିଆରେ ଅଛି। ଆପଣମାନେ ପୁଣି ଗୋଡ଼ ବଜାଉଛନ୍ତି ନା ନାହିଁ?
ସେଇଟା ଅଲଗା କଥା, ପୂଜା କରିବା ଅଲଗା କଥା।
କେମିତି ଅଲଗା କଥା?
ଆପଣଙ୍କର ନାଇଁ, ଆପଣଙ୍କୁ ବାବା କହୁଛନ୍ତି ନା ଆପଣ ନିଜେ ପୂଜା କରୁଥିଲେ?
କେମିତି ଅଲଗା କଥା? ସେଇ ତୁଳସୀ ନା ନାହିଁ? ନାଇଁ ନାଇଁ, ବାବା କାହିଁ କହିବେ? ବାବା କହୁନାହାନ୍ତି।
ଆପଣ
ଆମେ ପୂଜା କରୁଛୁ। ଯେହେତୁ ସେ ଆମର ଗୁରୁ, ଆମେ ତାଙ୍କୁ ତୁଳସୀ ପତ୍ର ଦେଇକି ପୂଜା କରିବୁ କି ଯାହା ଦେଇକି, ଆମର ଡାଳ ଦେଇକି ପୂଜା କରିବୁ, ସେଥିରେ ଆପଣଙ୍କର କ'ଣ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ଉତ୍ତର ରଖୁଥିଲେ ଯେ କିଭଳି ଭାବରେ ଅବାନ୍ତର ଉତ୍ତର ରଖୁଥିଲେ, କିନ୍ତୁ କିଭଳି ଭାବରେ ତୁଳସୀ ମାଳ ଯେଉଁ ରହିଛି, ତୁଳସୀ ପତ୍ର ମାଳ ଇଏ ଜଗନ୍ନାଥଙ୍କ ମୁଣ୍ଡରେ।
ଲୋହିତ, କୋଭିଡ କଟକଣା ଉଲ୍ଲଂଘନ ହୋଇଥିଲା କି ନାହିଁ ସେ ସମୟରେ ଯେତେବେଳେ ସବୁଆଡ଼େ କୋଭିଡ କଟକଣା ଲାଗୁ ହୋଇଥିଲା, ଟିକେ ପଚାରନ୍ତୁ ତ।
ନା ଦେଖନ୍ତୁ, ଆପଣ କୋଭିଡ କଟକଣା, ଆପଣ ଯେଉଁ ମାସ୍କ ତ ଆପଣ ୟୁଜ୍ କରୁନଥିବେ। ସେଠି କେତେ ଲୋକ ଥିଲେ ସେଠି ଆଶ୍ରମରେ ଏଇ ଯେଉଁ ଏବେ ବର୍ତ୍ତମାନ ଥିଲେ?
କେବେ ଏବେ ଆମର ଆଜି ଏଇ ଯେଉଁ ନ୍ୟୁଜ୍ରେ ଏସବୁ ବାହାରିବା ଭିତରେ ଲୋକ ସବୁ ଆସିଛନ୍ତି, କେହି ନଥିଲେ। ଆମେ 5ଟି ପିଲା ଥିଲୁ ସେବକ ହିସାବରେ।
ତ ଆମେ ଦେଖୁଛୁ କାହା ଇଏରେ ତ ମୁହଁରେ ତ ମାସ୍କ ବି ନାହିଁ।
ସବୁ ବର୍ତ୍ତମାନ ଆସିକି ପହଞ୍ଚିଲେ ନା, ପୋଲିସ ଯିବା ପୂର୍ବରୁ ପହଞ୍ଚିଲେ। ସବୁ ଜାଣିଲେ ଯେ ପୋଲିସ ଆସିକି ପହଞ୍ଚିବେ, ତେଣୁକରି ସମସ୍ତେ ଏବେ ଜଷ୍ଟ ଆସିକି ପହଞ୍ଚିଛନ୍ତି, ଆମ ଗୁରୁଙ୍କୁ ନେଇଯିବେ ବୋଲି ପୋଲିସ ବୋଲି।
ତେଣୁ କୋଭିଡ କଟକଣା ଆମେ ଯାହା ଦେଖିଲୁ, କାଲି ବି ଦେଖିଲୁ, ସେ ଭିତରେ ବି ମାସ୍କ କେହି ୟୁଜ୍ କରୁନଥିଲେ, ସାନିଟାଇଜର ନାହିଁ, କୌଣସି କୋଭିଡ କଟକଣା ସେଠି ମାନାଯାଉନି। କ'ଣ କହିବେ ନେଇକି?
ସବୁ ସମସ୍ତେ ଦୂର ଡିଷ୍ଟାନ୍ସରେ ଥିଲେ, କେହି ପାଖାପାଖି ନଥିଲେ, ତେଣୁ କିଛି ଅସୁବିଧା ନାହିଁ।
ତେଣୁ ଯାହା ଜଣାପଡ଼ୁଛି ଦେଖନ୍ତୁ, କୋଭିଡ କଟକଣା ମଧ୍ୟ ଭଙ୍ଗ କରାଯାଇଥିଲା ସେଠି ଏବଂ ଇଏ ମାନିବାକୁ ରାଜି ନାହାନ୍ତି, ଯେହେତୁ ବାବାଙ୍କର ଭକ୍ତ ଅଛନ୍ତି।
ବାବା ଯେହେତୁ ଅଟକ ଅଛନ୍ତି, ସେ ଭାଙ୍ଗି ପଡ଼ିଛନ୍ତି, ତେଣୁ ଅବାନ୍ତରିଆ ଯୁକ୍ତି ଦେଖାଉଛନ୍ତି। କିନ୍ତୁ କଥା କହିବାର ଅଛି, ବର୍ତ୍ତମାନ ପୋଲିସ ବାବାଙ୍କୁ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିବ ଏବଂ କେଉଁଭଳି ପରିସ୍ଥିତିରେ ବାବା ସେଠି କାର୍ଯ୍ୟକ୍ରମ କରୁଥିଲେ ଏବଂ କେଉଁଭଳି ପରିସ୍ଥିତିରେ ସେ ପାରାଦ୍ୱୀପ ଯାଉଥିଲେ, କେତେ ସମୟ ଯାଉଥିଲେ ଏବଂ ସେଠି କେମିତି ପୂଜା ଅର୍ଚ୍ଚନା କରାଯାଉଥିଲା ବାବାଙ୍କୁ ସାଇ ବାବାଙ୍କ ପରିବର୍ତ୍ତରେ। ତେଣୁ ଏସବୁର ଖୋଳତାଡ଼ କରିବ ବର୍ତ୍ତମାନ ପୋଲିସ। ଦେଖାଯାଉ ଆଗକୁ ପୋଲିସର ପଦକ୍ଷେପ କ'ଣ ରହୁଛି। ମନୋଜ।
ବିଲକୁଲ, ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଥାନା ପରିସରରେ। ଏବଂ ଦର୍ଶକ ବନ୍ଧୁ, ସକାଳ 10ଟାରୁ ଲଗାତାର ଭାବେ ଆମେ ଆପଣଙ୍କୁ ଏ ଖବର ଦେଖାଉଥିଲୁ ଯେ କେଉଁ ଅଭିଯୋଗ ଆସିଥିଲା, କିଭଳି ସାଇଙ୍କୁ, ଶିରିଡ଼ି ସାଇଙ୍କୁ ସେଠି ପୂଜା କରାଯାଉନଥିଲା, ଜଣେ ବାବା କିଭଳି ଭାବେ ସେଠି ଆଳତି ହେଉଥିଲେ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ପଛପଟେ ସାଇନାଥଙ୍କର ରହିଛି ପ୍ରତିମୂର୍ତ୍ତି, କିନ୍ତୁ ଆଗରେ ବାବା ବସି ନିଜ ପୂଜା ପାଉଛନ୍ତି। ଏବଂ ଏ ଅଭିଯୋଗ ବାରମ୍ବାର ଆସିଥିଲା ଏବଂ ସେଠିକାର ଲୋକମାନେ ଏକଥା ମଧ୍ୟ କହିଥିଲେ ଯେ ସେଠି ଆଉ ସାଇଙ୍କର ପୂଜା କରାଯାଉ ନାହିଁ, ମନ୍ଦିରର ପୂଜକଙ୍କୁ ବାହାର କରିଦିଆଯାଇଛି। ସେଠି ମଧ୍ୟ କିଛି ଅନୁଗତ ଥିଲେ, ତାଙ୍କୁ ସେଠି ମଧ୍ୟ ପୋଲିସ ଉଠେଇଛି ଏବଂ ଏଠି ବାବାଙ୍କୁ ମଧ୍ୟ ଡକାଯାଇଛି ପଚରାଉଚରା କରିବା ପାଇଁ। ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା ଏବଂ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି ପୋଲିସ। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସ୍ଥାନୀୟ ଆଇଆଇସି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ବାବାଙ୍କୁ ଥାନାକୁ ଡକେଇଛନ୍ତି ଏବଂ ଏ ଖବର ଶୁଣିବା ପରେ, ଖବର ଦେଖିବା ପରେ ତାଙ୍କର ଅନୁଗତମାନେ ମଧ୍ୟ ଆସି ପହଞ୍ଚିବା ଆରମ୍ଭ କରିଛନ୍ତି। ବାବା ନ୍ୟୁଜ୍ 7କୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ସେ ପୂଜା ଯୋଗ୍ୟ ନୁହନ୍ତି, କିନ୍ତୁ ତାଙ୍କୁ ଏଭଳି ଭାବେ ପୂଜା କରାଯାଉଛି, ଭକ୍ତମାନେ ତୁଳସୀ ମାଳ ପକାଉଛନ୍ତି, ତ ଆମେ କ'ଣ କରିବୁ, ଏ ଉତ୍ତର ମଧ୍ୟ ରଖିଛନ୍ତି ବାବା। ଯାହା ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଛି ସେସବୁ ମିଛ ବୋଲି ବାବା କହୁଛନ୍ତି। କୋଭିଡ଼ କଟକଣା ସମୟରେ ଆଶ୍ରମରେ ସବୁ ନିୟମକୁ ଉଲ୍ଲଙ୍ଘନ କରାଯାଇଥିଲା, ଭକ୍ତମାନେ ଆସୁଥିଲେ, ସବୁକିଛି ଚାଲିଥିଲା, ଏ ଅଭିଯୋଗ ମଧ୍ୟ ରହିଛି ପୋଲିସ ନିକଟରେ, ଯାହାକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ବାବା ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଅଭିଯୋଗ ଆସିଛି କେବଳ ହିଂସୁକମାନେ ହିଁ ଏଭଳି କାମ କରିଛନ୍ତି ବୋଲି ବାବା କହିଛନ୍ତି। ହିଂସୁକମାନେ ଏଭଳି ଅଭିଯୋଗ କରିଛନ୍ତି, ଯାହା ଅଭିଯୋଗ ନ୍ୟୁଜ୍ 7 ନିକଟରେ ପହଞ୍ଚିଥିଲା ତାହା ତାଙ୍କର ହିଂସୁକମାନେ, ନିନ୍ଦୁକମାନେ କରିଛନ୍ତି। ଆପଣ ଏ ଚିତ୍ରରେ ମଧ୍ୟ ଦେଖନ୍ତୁ ବାବାଙ୍କୁ କିଭଳି ଭାବେ ସେଠି ମଧ୍ୟ ପୂଜା କରାଯାଉଛି। ଗୋଟିଏ ବଡ଼ କଥା ହେଉଛି, ଗୁରୁ ଠିକ୍ ଅଛି, ଆପଣ ମାନିବେ, ପୂଜା କରିବେ, କିନ୍ତୁ ତାର କିଛି ନୀତି ନିୟମ ରହିବା ଦରକାର। ଯେତେବେଳେ ତୁଳସୀ ମାଳ ଗୋଡ଼ ପର୍ଯ୍ୟନ୍ତ ଲମ୍ବିଛି, ଗୋଡ଼ରେ ତୁଳସୀ ମାଳ ବାଜୁଛି, ବାବା ଯଦି ଜଣେ ସାଧୁ, ସେ ଏହାକୁ କାହିଁକି ମନା କଲେ ନାହିଁ, ସେ ଏହାକୁ କାହିଁକି ଗ୍ରହଣ କଲେ? ହିନ୍ଦୁ ଧର୍ମରେ ତୁଳସୀ ମାଳର କ'ଣ ମର୍ଯ୍ୟାଦା ରହିଛି, ତୁଳସୀ ମାଳ କିଭଳି ଭାବେ ବ୍ୟବହାର କରାଯାଇଥାଏ ତାହା ସମସ୍ତେ ଅବଗତ ଅଛନ୍ତି। ତଥାପି କାହିଁକି ଏଭଳି ଭାବେ ତୁଳସୀଙ୍କର ସେଠି ଅପମାନ କରାଗଲା? ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି। ପ୍ରଶାନ୍ତ, କୁହନ୍ତୁ ତ, ବର୍ତ୍ତମାନ ବାବା ଥାନାରେ ପହଞ୍ଚିଗଲେଣି ଏପଟେ?
ଦେଖନ୍ତୁ, ଯାହା ସୂଚନା ରହିଛି, ବାଘମାରୀ ଥାନାରେ ବର୍ତ୍ତମାନ ଯୋଉ ବାବା ଯିଏକି ହଂସନାଥ କହୁଥିଲେ, ହଂସୁଆ ବାବା, ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା କରୁଛି।
ହୁଁ
ଏବଂ ଏଥିରେ ଏତିକି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ପ୍ରସଙ୍ଗ କୁହାଯାଉଛି, ଏକରେ ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ କରିବା ଏବଂ ନିଜକୁ ଜଗନ୍ନାଥ ବୋଲି କହିବା, ତା ସହିତ ନିଜ ଉପରେ ତୁଳସୀ ଚଢେଇବା, ମାନେ ମୁଣ୍ଡଠୁ ପାଦ ଯାଏ ତୁଳସୀ ସେବା ତାଙ୍କର ହବା, ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ
ଏଭଳି ଧାର୍ମିକ ଭାବନାକୁ ନିଜକୁ ଆତ୍ମଘୋଷିତ ବାବା ବା ଭଗବାନ ବୋଲି କହିବା କେତେ ଦୂର ଠିକ, ତାହା ତର୍ଜମା କରାଯିବ।
ହୁଁ
ଦ୍ୱିତୀୟ କଥା ହଉଛି, କୋଭିଡ ସମୟରେ କିଭଳି ଭାବରେ କଟକଣାକୁ ଭାଙ୍ଗିଲେ, ଲୋକଙ୍କୁ ଡାକିଲେ, ନିଜର ପୂଜାର୍ଚ୍ଚନା କରେଇଲେ ଏବଂ ଆପଣ ଦେଖୁଛନ୍ତି ଉପରେ ଚାଦର ରହିଛି, ଚାମର ସେବା ହଉଛି, ମହିଳାମାନେ ଆଳତି କରୁଛନ୍ତି, ଅନେକ ମହିଳା ସେଠି ବସିଛନ୍ତି। ଏଇଟା କିଭଳି ଭାବରେ ହେଇପାରିଲା ସେ ଗୋଟେ କଥା, ତାକୁ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ।
ହୁଁ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଠି ଶିରିଡି ସାଇଙ୍କ ମନ୍ଦିର ରହିଥିଲା, ସାଇ ବାବାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, ସେଠି ତାହା କିଭଳି ବନ୍ଦ ହେଲା ଏବଂ ସାଇଙ୍କ ଆସନ ପାଖରେ ସମାନ ଉଚ୍ଚତାର ଗୋଟେ ଚୌକି ତିଆରି ହେଲା ଏବଂ ଆସ୍ଥାନ ବା ତାଙ୍କର ଇଏ ତିଆରି କରାଯାଇଛି, ସେଥିରେ ସେ ବସୁଛନ୍ତି ଏବଂ ସେ ଯିବା ପରେ ସେଇଠି ତାଙ୍କର ଫଟୋ ରଖିକି ଫଟୋ ପାଖରେ ଆଳତି କରାଯାଉଛି।
ହୁଁ ହୁଁ
ତେଣୁ ସାରା ରାଜ୍ୟ କଥା କୁହନ୍ତୁ, ସାରା ଦେଶ କଥା କୁହନ୍ତୁ, ଯେଉଁମାନେ ସାଇ ଆଶ୍ରିତ ଅଛନ୍ତି ବା ସାଇଙ୍କର ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ସେଠିକି ଆଉ ପୂଜାର୍ଚ୍ଚନା କରିବା ପାଇଁ ଯିବା ଯେହେତୁ କଟକଣା ଅଛି, ସେ ତ ଗଲେ ନାହିଁ, କିନ୍ତୁ ସାଇଙ୍କର କୌଣସି ରୀତିନୀତି ହେଲା ନାହିଁ। ସେଠି କିଛି ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ ଯେ ଉପବାସରେ ସାଇ ବାବା ଅଛନ୍ତି, ତାଙ୍କ ପାଖରେ ନୀତି କରାଯାଉନି, ତାଙ୍କ ପାଖରେ ଆଳତି କରାଯାଉନି, ଏ କଥା ଆସୁଛି। ଦ୍ୱିତୀୟ କଥା ହଉଛି, ସେଠି ଭକ୍ତଙ୍କର ଆରାଧନା କରିବା ପାଇଁ ବା ସେଠି ଚାଳିଶା କରିବା ପାଇଁ, ସାଇ ଚାଳିଶା କରିବା ପାଇଁ ଯୋଉ ରହିଛି, ସାଇ ସଚେତ ପାଠ କରିବା ପାଇଁ ଯୋଉ ରହିଥାଏ ଦ୍ୱାରିକାମୟୀ ଯୋଉ ପ୍ରତିଷ୍ଠା କରାଯାଇଛି, ସେଇଟା ବାବାଙ୍କର ବେଡରୁମ ପାଲଟିଛି।
ହୁଁ
ସେଇଟା ମଧ୍ୟ ଗୋଟେ ଭକ୍ତଙ୍କର ଯୋଉ ରହିଥିଲା ଭାବାବେଗ, ତାକୁ ମଧ୍ୟ କୁଠାରଘାତ କରିଛି। ଏ ସବୁ ଦିଗକୁ ପୋଲିସ ତର୍ଜମା କରିବ ଏବଂ କାର୍ଯ୍ୟାନୁଷ୍ଠାନ ନବା ପାଇଁ ନିଶ୍ଚିତ ଭାବରେ ପୋଲିସ ନବ।
ହୁଁ
କାରଣ ଆମେ କଥା ହଉଥିଲେ ଯେ ଜଗତସିଂହପୁର ଏସପି ମଧ୍ୟ କହିସାରିଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ଏନେଇ କହିଛି।
ହୁଁ
ତେଣୁ ବାବା କୋଉଠି ଥିଲେ ତାକୁ ଯେହେତୁ ଖୋଜା ଚାଲିଥିଲା, ତେଣୁ ଏବେ ବାବା ପହଞ୍ଚିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ
କିନ୍ତୁ ଏଠି ଆଉ ଗୋଟେ କଥା ହଉଛି ଯେ ସେ ଯୋଉ ଆଶ୍ରମ ହେଇଥିଲା, ସାଇଙ୍କର ଯୋଉ ମନ୍ଦିର ହେଇଥିଲା, ସେ ଗାଁ ଲୋକଙ୍କର କହିବା କଥା ଯିଏ ମନ୍ଦିର ପରିଚାଳନା କରୁଥିଲେ ସେ ତାଙ୍କୁ ନେଇକି ବର୍ତ୍ତମାନ ପ୍ରଶ୍ନ, କାରଣ ଗାଁ ଲୋକଙ୍କର ସହଯୋଗରେ ସେଠି ମନ୍ଦିର କରାଯାଇଛି, ରୀତିନୀତି ସବୁ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି ଯିଏ ମନ୍ଦିର ପରିଚାଳନା କରୁଥିଲେ ଲୋକଙ୍କୁ ବାରଣ ସତ୍ତ୍ୱେ ସେ ଏଭଳି କାହିଁକି କଲେ, ସେ ବାବାଙ୍କୁ ଆଣିକି କାହିଁକି ସେଠି ବସେଇଥିଲେ ଏବଂ ଏହା ପଛରେ ଆଉ କଣ ଉଦ୍ଦେଶ୍ୟ ରହିଛି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ କୁଜଙ୍ଗ ପୋଲିସ ମଧ୍ୟ ତାଙ୍କ ତିନି ସହଯୋଗୀକୁ ଆଣିକୁ ରଖିଛି, ପଚରା ଉଚରା କରୁଛି। ପରବର୍ତ୍ତୀ ଅବସ୍ଥାରେ ହୁଏତ ସେ ଲୋକ ପାଖରେ ପୋଲିସ ପହଞ୍ଚିବେ ଯେ ବାସ୍ତବିକ ଏଭଳି କାହିଁକି କରାଯାଇଛି।
ବିଲକୁଲ ପ୍ରଶାନ୍ତ, ଯେ ଏ ନେଇକି ତ ପୋଲିସ ତାର ଆକ୍ସନକୁ ଆସି ସାରିଲାଣି, ତଦନ୍ତ ଆରମ୍ଭ ହୋଇସାରିଲାଣି। ଆସନ୍ତୁ ଖୋର୍ଦ୍ଧା ଏସ୍ପି କ'ଣ କହିଛନ୍ତି ଶୁଣିବା।
ଏଇ କଥାଟା ବର୍ତ୍ତମାନ ପ୍ରଥମ ଥର ଭାବରେ ଆପଣଙ୍କଠୁ ପ୍ରଥମେ ଶୁଣିଲୁ। କୌଣସି ଗଣମାଧ୍ୟମର ପ୍ରତିନିଧି ମୋତେ ଜଣେଇ ନାହାନ୍ତି କି କୌଣସି ଲୋକାଲ ପ୍ରତିନିଧି ଜଣେଇ ନାହାନ୍ତି କି PRI member ଜଣେଇ ନାହାନ୍ତି କି କୌଣସି ତହସିଲଦାର, BDO କି IICଙ୍କର ନଜରକୁ ଆସିନି। ଯଦି ଆପଣ ଗୋଟେ ଆଲିଗେସନ୍ ଆଣି କହୁଛନ୍ତି କି ହଂସୁଆ ବାବା କିଏ ଜଣେ ରହିକି ବାଘମାରିରେ ଏମିତି କୋଭିଡ଼-19କୁ ଭାୟୋଲେସନ୍ କରୁଛି, ଇମିଡ଼ିଏଟ୍ ଅଧଘଣ୍ଟା ଭିତରେ ମୁଁ ଏଠୁ ଭିସି ସାରିଲା ପରେ ଯାଇକି ମୁଁ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବି ପୋଲିସ ମାଧ୍ୟମରେ। ପ୍ଲସ୍ ଆପଣଙ୍କୁ ଅନୁରୋଧ କରିବି ଯେ ଏଇଟାକୁ ମଧ୍ୟ ଆମର ପ୍ରଶାସନକୁ ଜଣାନ୍ତୁ।
ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି, ଜଗତସିଂହପୁର ପ୍ରତିନିଧି, କ'ଣ ସେଠିକାର ଅପଡେଟ୍ ରହିଛି? ମନୋଜ, କ'ଣ ବର୍ତ୍ତମାନ ସେଠି ସ୍ଥିତି? ଯେଉଁ ଅନୁଗତଙ୍କୁ ବାବାଙ୍କର ନେଇଛି ପୋଲିସ, ତାଙ୍କୁ କ'ଣ ପଚରାଉଚରା କରାଯାଇଛି, କ'ଣ ଅଭିଯୋଗ ସେମାନଙ୍କ ନାଁରେ କରାଯାଇଛି ସେଠି?
ଦେଖନ୍ତୁ, ଏଇ ଘଟଣା ପରେ ଆମେ ଜଗତସିଂହପୁର ଏସପିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଏସପି ସାଙ୍ଗେ ସାଙ୍ଗେ ଯୋଉ କୁଜଙ୍ଗ IIC ରହିଛନ୍ତି ପାରୋ ଟୁଡୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଡିସନାଲ ଏସପି ଯିଏ ରହିଛନ୍ତି ପାରାଦୀପରୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତିନି ଜଣଙ୍କୁ ଯୋଉ ରହିଛି ସେ ସାଇ ମନ୍ଦିରର ପୂଜକ ଏବଂ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି କୁଜଙ୍ଗ ପୋଲିସ, ତାଙ୍କୁ ପଚରାଉଚରା କରୁଛି ଏବଂ କିଭଳି କୋଭିଡ ଗାଇଡଲାଇନକୁ ନ ଦେଖି ତାକୁ କିଭଳି ଭାବରେ ସେଠି ଏତେ ଲୋକଙ୍କୁ ସମାଗମ କରାଗଲା ଏବଂ କିଭଳି ମନ୍ଦିର ଖୋଲାଗଲା ଏବଂ ଜଣେ ବ୍ୟକ୍ତିଙ୍କୁ ପୂଜା କରାଗଲା, ସେ ବାବଦରେ ମଧ୍ୟ ଏସପି ତଦନ୍ତ କରିବେ ଏବଂ ଖୁବ ଶୀଘ୍ର ଯାହା ପଦକ୍ଷେପ ନେବା କଥା ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଭଳି ଏହାର ପୁନରାବୃତ୍ତି ନ ହୁଏ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସପି ଆମକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ବା ସୂଚନା ଦେଇଛନ୍ତି। ତେଣୁ ଏ ବାବଦରେ ସେ ମଧ୍ୟ ସଠିକ ଭାବରେ ତଦନ୍ତ କରିବେ ଏବଂ ଏ ବାବଦରେ କୁଜଙ୍ଗ ଥାନା ଅଧିକାରୀଙ୍କ ଠାରୁ ମଧ୍ୟ ପଚାରି ବୁଝିଲା ପରେ ମଧ୍ୟ ଆମକୁ ଜଣେଇଥିଲେ ଯେ ଏଇ ଘଟଣା ବାବଦରେ ସେ ଅବଗତ ଅଛନ୍ତି, ଖୁବ ଶୀଘ୍ର ଯାହା ଆଇନ ଅନୁସାରେ ପଦକ୍ଷେପ ନେବା କଥା ସେ ନେବେ ବୋଲି ସୂଚନା ଦେଇଛନ୍ତି।
ବିଲକୁଲ, ଯାହା ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବା କଥା ତାହା ସେ ନେବେ ବୋଲି ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ଜଗତସିଂହପୁର ମନୋଜ ଦାସ ସୂଚନା ଦେଉଥିଲେ ଯେ ଇଏ ସ୍ଥିତି ଅନେକ ଦିନ ଧରିକି ସେଠି ଜାରି ରହିଛି। ଅନେକ ଦିନ ଧରିକି ସେଠାକାର ଲୋକମାନେ ଅଭିଯୋଗ କରୁଥିଲେ ଯେ ଏଭଳି ଭାବେ ବେଆଇନ କାର୍ଯ୍ୟ ସେ ମନ୍ଦିରରେ ହେଉଛି, ଜଣେ ବାବା ଆସିଛନ୍ତି, ତାଙ୍କୁ କିଛି ଲୋକ ସେଠି ପୂଜା କରୁଛନ୍ତି, ତୁଳସୀକୁ ସେ ଅସମ୍ମାନ କରୁଛନ୍ତି ଏବଂ ବେଆଇନ ଭାବେ ସେଠି ମନ୍ଦିରରେ ପୂଜା ବନ୍ଦ କରିଦିଆଯାଇଛି। ମନୋଜ, ଆଉ ଗୋଟିଏ ସୂଚନା ଦିଅନ୍ତୁ ତ, ଯେଉଁ ସାଇଙ୍କ ମନ୍ଦିରରେ ଏସବୁ ଘଟଣା ଘଟିଛି, ସେଠି ସାଇଙ୍କର ପୂଜା ଆଜି ହୋଇଛି ନା ନାହିଁ?
ଦେଖନ୍ତୁ, ସେ ବାବଦରେ ତ ସାଇଙ୍କର ପୂଜା କରାଯାଇଛି, କିନ୍ତୁ ଇଏ ବାବା ଜଣକ ସେଠି ଅବରୋଧ କରି ରହିବା ପରେ ପାଖାପାଖି କିଛି ଦିନ ଦେଢ ମାସ ହବ ଏଭଳି କାଣ୍ଡ ସେଠୁ କରୁଥିଲେ ଏବଂ ନିଜକୁ ଜଗନ୍ନାଥ ସାଇ ଭକ୍ତ ସାଇ ମଧ୍ୟ କହିକିରି, ଯେହେତୁ ତୁଳସୀ ଆମର ଜଗନ୍ନାଥଙ୍କ ମଥାରେ ଲାଗେ, ଜଗନ୍ନାଥଙ୍କ ମସ୍ତକରେ ଲାଗେ, ତେଣୁ ସାଧାରଣ ଲୋକଟିଏ ତୁଳସୀକୁ ତାଙ୍କ ମଥାରେ ଲଗେଇବା କିମ୍ବା ପାଦରେ ଲଗେଇବା ଏଭଳି କରିବା କଥା ନୁହେଁ। କାରଣ ଏହା ସାଇ ଭକ୍ତ ହୁଅନ୍ତୁ ବା ସନାତନ ଧର୍ମ ବା ହିନ୍ଦୁ ସଂସ୍କୃତି ଉପରେ କୁଠାରଘାତ କରୁଛି ଯେଉଁମାନେ ଜଗନ୍ନାଥ ପ୍ରେମୀ। ତେଣୁ ତୁଳସୀର ଅପବ୍ୟବହାର, କାରଣ ଜଗନ୍ନାଥ ସଂସ୍କୃତିରେ ତୁଳସୀର ଅପବ୍ୟବହାର କରିବା କଥା ନୁହେଁ।
ବିଲକୁଲ ବିଲକୁଲ ମନୋଜ, ମାନେ ତୁଳସୀର କ'ଣ ମାହାତ୍ମ୍ୟ ରହିଛି, କ'ଣ ତୁଳସୀ କେତେ ଉଚ୍ଚରେ ରହିଛି ତାହା ହିନ୍ଦୁ ଧର୍ମରେ ସମସ୍ତେ ବୁଝୁଛନ୍ତି, ଜାଣିଛନ୍ତି। ଯଦି ବାବାଙ୍କ ବେକରେ ଭକ୍ତମାନେ ତୁଳସୀ ମାଳକୁ ପକାଇ ଦେଉଛନ୍ତି ଏବଂ ତାହା ତାଙ୍କ ପାଦରେ ଯାଇକି ଲାଗୁଛି, ତାକୁ ତ ବାବା ନିହାତି ରୂପେ ତୁଳସୀର ମାହାତ୍ମ୍ୟ କଥା ଜାଣିଥିବେ ଏବଂ ସେ ତ ତାକୁ ମନା କରିବା କଥା, କିନ୍ତୁ ସେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି। ସେ ସିଧାସଳଖ ଏକଥା କହୁଛନ୍ତି, ଯଦି ଭକ୍ତ ପକାଇ ଦେଉଛନ୍ତି ତାହେଲେ ମୁଁ କ'ଣ କରିବି? ଯାହା କୁହାଯାଉଛି ବର୍ତ୍ତମାନ ତାଙ୍କ ବିଷୟରେ ସବୁ ମିଛ। ପ୍ରଶାନ୍ତ, ଆଜି ଯେତେବେଳେ ଆପଣ ସେଠି ପହଞ୍ଚିଲେ କ'ଣ ସ୍ଥିତି ଦେଖିଲେ? ବୋଧେ ପ୍ରଶାନ୍ତ ସ୍ୱାଇଁଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ପ୍ରତିନିଧି, ଏବଂ ବର୍ତ୍ତମାନ ଏ ଖବର ପ୍ରସାରଣ ପରେ ପୁଲିସ ଆକ୍ସନକୁ ଆସିଛି। ସେପଟେ ଜଗତସିଂହପୁର ପୁଲିସ ସେଠି ଯେଉଁ ମନ୍ଦିରର ତିନି ଜଣ ଅନୁଗତ ଥିଲେ ବାବାଙ୍କର, ତାଙ୍କୁ ସେଠୁ ଉଠେଇ ନେଇ ପଚରାଉଚରା କରୁଛି। ଏବଂ ଏପଟେ ଖୋର୍ଦ୍ଧାରେ ବାଘମାରି ପୋଲିସ ସ୍ୱୟଂ ବାବାଙ୍କୁ ଥାନାକୁ ଡାକିଛି ଏବଂ ତାଙ୍କୁ ମଧ୍ୟ ସେଠି ପଚରାଉଚରା ଆରମ୍ଭ ହୋଇଛି। ଅଭିଯୋଗ ରହିଛି ତାଙ୍କ ବିରୋଧରେ ଯେ କରୋନା କଟକଣାକୁ ଉଲ୍ଲଂଘନ କରାଯାଉଥିଲା ଆଶ୍ରମରେ ଏବଂ ଏହା ସହିତ ଅନେକ ଅଭିଯୋଗ ରହିଛି ଯେ ବାବା କିଭଳି ଭାବେ ପୂଜା ପାଉଛନ୍ତି, ଭକ୍ତ ମାନେ ତାଙ୍କୁ କିଭଳି ପୂଜା କରୁଛନ୍ତି ଏବଂ ବାବା ତୁଳସୀକୁ କିଭଳି ଅସମ୍ମାନ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଅପେକ୍ଷା ବର୍ତ୍ତମାନ ପୋଲିସ କିଭଳି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।